ପାରାଦ୍ଵୀପ ଲକ୍ ଥାନା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। 3 ଦିନ ଭିତରେ ବ୍ରାଉନସୁଗାର ବ୍ୟବସାୟୀ ଗିରଫ ଓ କୋର୍ଟ ଚାଲାଣ। ପାରାଦ୍ଵୀପ ଲକ୍ ଥାନା ପକ୍ଷରୁ ଚୋରା ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଚାଲିଥିବା ଅପରେସନ ଏବେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିଛି। ଗତ ସପ୍ତାହକ ମଧ୍ୟରେ ଲକ୍ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରା ମଦ ଓ ବ୍ରାଉନ ସୁଗାର ବ୍ୟବସାୟୀକୁ ଦମନ କରିବାରେ ଏକ ପ୍ରକାର ସଫଳ ହୋଇଛି। ପାରାଦ୍ୱୀପର ଦୋଛକି, ଗଡ଼, ନୂଆଗଡ଼, ଚୂନ ପ୍ରଭୃତି ଅଞ୍ଚଳରେ ଚୋରା ନିଶା କାରବାରରେ ଲିପ୍ତ ବ୍ୟବସାୟୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ବ୍ରାଉନସୁଗାର ଜବତ କରାଯାଇଛି। ତେବେ ଗତକାଲି ତିନୋଟି ସ୍ଥାନରେ ଚଢ଼ାଉ କରି 17.92 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ତିନୋଟି ମୋଟରସାଇକେଲ, ତିନୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏ ଯୁବକମାନେ ବିଭିନ୍ନ ବଜାର ନିକଟରେ ଛୋଟ ଛୋଟ ପୁଡ଼ିଆ କରି ବ୍ରାଉନସୁଗାର ବ୍ୟବସାୟ କରୁଥିଲେ। ତେବେ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ବ୍ରାଉନସୁଗାର ଯୋଗାଉଥିବା ମୁଖ୍ୟ ବ୍ୟବସାୟୀ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଥିବା ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି। ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।